କ୍ୱେଶ୍ଚିନ୍ ନମ୍ବର 16 ରହୁଛି, ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣ ମାନେ କର୍ଣ୍ଣର ମଧ୍ୟ ବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଦେଖ, PAC, BAC, ତାମାନେ ଏଠି ଲେଖା ହେଇଛି ଦତ୍ତରେ କ'ଣ ନା ABCରେ, ତ୍ରିଭୁଜ ABCରେ BAC କୋଣ ହେଉଛି 90 ଡିଗ୍ରୀ ଓ BCର ମଧ୍ୟବିନ୍ଦୁ ପ୍ରଶ୍ନ ଅନୁସାରେ ତାହେଲେ ଆମକୁ ପ୍ରାମାଣ୍ୟ କରିବା ପାଇଁ ପଡ଼ିବ ଓ ବୃତ୍ତର ପରିକେନ୍ଦ୍ର। ତାମାନେ ଓଟା ବି ଠାରୁ ଯେତିକି ଦୂରରେ ରହିବ, ଏ ଠାରୁ ସେତିକି ଦୂରରେ ରହିବ ଏବଂ ସି ଠାରୁ ମଧ୍ୟ ସେତିକି ଦୂରରେ ରହିଲେ ଓକୁ କେନ୍ଦ୍ର କରି ଗୋଟିଏ ABC ପରିବୃତ୍ତ ଅଙ୍କନ କରାଯାଇପାରିବ। ଗୋଟିଏ ପରିବୃତ୍ତର କେନ୍ଦ୍ରଟାକୁ ପରିକେନ୍ଦ୍ର କହନ୍ତି। ପରିବୃତ୍ତ ମାନେ ବାହାର ପାଖରେ ଶୀର୍ଷବିନ୍ଦୁ ଦେଇ ଅଙ୍କିତ ବୃତ୍ତ, ତାକୁ ପରିବୃତ୍ତ କହନ୍ତି। ଏହାର ଅଙ୍କନ ହେଉଛି କ'ଣ ନା AO, AO କୁ ଅଙ୍କନ କରାଯାଉ, ପୁନଶ୍ଚ OE ସମାନ୍ତର AC ଅଙ୍କନ କରାଯାଉ, ତାହା AB କୁ ଇ ବିନ୍ଦୁରେ ଛେଦ କରୁ। ଏଠି ଦୁଇଟା ଅଙ୍କନ, AO କୁ ଯୋଗ କରିବା, ପୁନଶ୍ଚ ଓ ବିନ୍ଦୁରୁ AC ସହ ସମାନ୍ତର କରି OE ଅଙ୍କନ କରିବା। ଯେଉଁ ଇ ବିନ୍ଦୁ ଆମେ କହୁଛେ OE, ତା AB ଉପରେ ଅବସ୍ଥାନ କରିବ। ଓକେ, ଆଚ୍ଛା, ତାପରେ ଆସିବ ଅଙ୍କନ କରି ସରିଗଲା ପରେ ପ୍ରମାଣ ଆସେ। ପ୍ରମାଣରେ କ'ଣ କରାଯାଇଛି ତୁମେ ଏଠି ଲକ୍ଷ୍ୟ କର। OE ସମାନ୍ତର AB, OE କୁ AB ସହିତ ନା AC ସହିତ, OE ସମାନ୍ତର AC କର, AB ନୁହେଁ AC। ତାହେଲେ measurement of EAC angle, measurement of EAC, ଏଇ ଆଙ୍ଗଲଟା ଏଇ ଆଙ୍ଗଲ ସହିତ ସମାନ ହେବେ, କାରଣ ଏମାନେ ପରିପୂରକ ଏବଂ ଇଏ ପ୍ରତ୍ୟେକ ହେବେ 90 ଡିଗ୍ରୀ। ଓକେ, ତାପରେ କ'ଣ କରାଯାଇଛି ନା BEO ଆଉ AEO, AEO ତାପରେ BEO, ଏ ହଁ AEO BEO, ଏଇ ଯେଉଁ ଦୁଇଟା ତ୍ରିଭୁଜକୁ ତୁଳନା କରାଯାଇଛି, ଏଇ ଦୁଇଟା ତ୍ରିଭୁଜକୁ ତୁଳନା କରାରୁ ଏଇ କୋଣଟା ଏ କୋଣ ସହିତ 90 ଡିଗ୍ରୀ, OE ସାଧାରଣ, କିନ୍ତୁ ଇଟା ଏବିର ମଧ୍ୟବିନ୍ଦୁ। କ'ଣ ପାଇଁ ନା ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ସହିତ ଗୋଟିଏ ସମାନ୍ତର ସରଳରେଖା ଅଙ୍କନ କରେ, ତା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ବର୍ତ୍ତମାନ ଏ ବାହୁଟା ତାମାନେ BE is equal to AE। ତାହେଲେ ଏ ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲା, କିଏ ନା BEO ଆଉ AEO, ଏ ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ ହେବ, ତାହେଲେ OB is equal to OA। ଯଦି OB is equal to OA, OBଟା OC ସହିତ ସମାନ, ତାହେଲେ OB is equal to OA is equal to OC। Okay, ତେଣୁ ଏମିତି ପ୍ରମାଣ କରିକିରି ଓ ହେଲା ବୃତ୍ତର ପରିକେନ୍ଦ୍ର, ତ୍ରିଭୁଜର ପରିକେନ୍ଦ୍ର, ପରିବୃତ୍ତର ପରିକେନ୍ଦ୍ର। ଓକେ, ଏଠି ଗୋଟେ ଏଇଠି ଲେଖା ହେଇନି, ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅଙ୍କିତ ସମାନ୍ତର ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତେଣୁ ସେଥିପାଇଁକା BE equal to AE। ତେଣୁ ଏଇ ଯେଉଁ ଛୋଟ ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲା, ତାହେଲେ OB is equal OE CPCTରେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଆଚ୍ଛା, ହେଇଗଲା 16 ନମ୍ବର। 17 ନମ୍ବର ଦେଖ, PQ ଗୋଟିଏ ବୃତ୍ତର ଜ୍ୟା, ଏଇଟା ହେଉଛି PQ, ଏଇ ବୃତ୍ତର ଜ୍ୟା। ଆଚ୍ଛା, P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ, P ଆଉ Q ଠାରେ ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ ସେ ବୃତ୍ତକୁ ଯଥାକ୍ରମେ ଆର୍ ଓ ଏସ୍ ବିନ୍ଦୁରେ ଛେଦ କରିବ। ତାମାନେ ପିରୁ ଅଙ୍କିତ ଲମ୍ବ ବୃତ୍ତକୁ ଆର୍ ବିନ୍ଦୁରେ ଛେଦ କରିବ, କ୍ୟୁ ବିନ୍ଦୁରେ ଅଙ୍କିତ ଲମ୍ବ ବୃତ୍ତକୁ ଏସ୍ ବିନ୍ଦୁରେ ଛେଦ କରିବ। ଆଚ୍ଛା, ତୁମର ପ୍ରମାଣ କରିବାକୁ ପଡ଼ିବ ଯେ PQSR ଲେଖା ହେଇଛି, PQSR, PQSR ଏକ ଆୟତ ଚିତ୍ର। ତେଣୁ ଆୟତ ଚିତ୍ରରେ ଆମେ ବର୍ତ୍ତମାନ ଦେଖୁଛେ ଯେ PR ଆଉ QR ଦୁଇଟି ଲମ୍ବ। ତେଣୁ PRଟା QR ସହିତ, QS ସହିତ ସମାନ୍ତର ହେଇଯିବ। PRଟା ସମାନ୍ତର, କାରଣ ଦୁଇ ଗୋଟେ ସରଳରେଖା ଉପରେ ଅଙ୍କିତ ଲମ୍ବ ଦ୍ୱୟ ସମାନ୍ତର। ଆଚ୍ଛା, ଆମର ଦେଖ ପ୍ରମାଣ କ'ଣ ଅଛି ନା ବୃତ୍ତର କେନ୍ଦ୍ର ଓ, PQ ଏକ ଜ୍ୟା, PR ଲମ୍ବ PQ, QSQ ଲମ୍ବ PQ। ଏଇଟା ଆମର ଦତ୍ତରେ ଅଛି। ପ୍ରାମାଣ୍ୟ ହେଉଛି PQSR ଏକ ଆୟତ ଚିତ୍ର। ଆଚ୍ଛା, ତାପରେ ଦେଖ ଅଙ୍କନ କରାଯାଇଛି, QRକୁ ଯୋଗ କରାଯାଉ, QRକୁ ଯୋଗ କରାଯାଉ। ଆଚ୍ଛା, QRକୁ ଯୋଗ କରିବା ଦ୍ୱାରା ଆମର ଯେଉଁ PRQ ଗୋଟିଏ ତ୍ରିଭୁଜ ଉତ୍ପନ୍ନ ହେଲା। ଯଦି ତ୍ରିଭୁଜଟି ଉତ୍ପନ୍ନ ହେଲା, ସେଇ ତ୍ରିଭୁଜର RPQ କୋଣ 90 ଡିଗ୍ରୀ ଆମକୁ ଦତ୍ତ ଅଛି। ଯଦି ଦତ୍ତ ଅଛି, ତାହେଲେ PRQ ଗୋଟେ ସମକୋଣୀ ତ୍ରିଭୁଜ। ମନେ ରଖିଥାଅ, ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ବୃତ୍ତର ପରିକେନ୍ଦ୍ର ହେବ। ମନେ ରଖିଥାଅ, ଯେକୌଣସି ସମକୋଣୀ ତ୍ରିଭୁଜର ବୃତ୍ତର ମଧ୍ୟବିନ୍ଦୁ, ମାନେ କର୍ଣ୍ଣର ମଧ୍ୟବିନ୍ଦୁ, ଯାହାକୁ ଆମେ ହାଇପୋଟେନସ୍ କହୁଛେ, ମଧ୍ୟବିନ୍ଦୁ ବୃତ୍ତର ପରିକେନ୍ଦ୍ର ହେବ। ତାହେଲେ QR ହେଉଛି କ'ଣ ନା PQR ତ୍ରିଭୁଜର କର୍ଣ୍ଣ। ତେଣୁ ଯେହେତୁ କର୍ଣ୍ଣ, ଏ କର୍ଣ୍ଣ ଉପରେ ଏଇ ଯେଉଁ ବୃତ୍ତ ଆମର ଦେଖୁଛେ, ଏଇ ବୃତ୍ତର କେନ୍ଦ୍ର ନିଶ୍ଚୟ ଅବସ୍ଥାନ କରିବ। QR ଉପରେ ଅବସ୍ଥାନ ବି କରିଛି। ଓକେ, ଯଦି ଅବସ୍ଥାନ କଲା, ଏ କେନ୍ଦ୍ର ହେଲା, ତାହେଲେ ଇଏ ମଧ୍ୟ ବ୍ୟାସ, ଏ ବ୍ୟାସ କେଉଁ ତ୍ରିଭୁଜ ବ୍ୟାସ ହେଇଗଲା। ଆଚ୍ଛା, ବର୍ତ୍ତମାନ ଯେତେବେଳେ QSR ତ୍ରିଭୁଜକୁ ତୁଳନା କର, ଯଦି କୌଣସି ଏକ ତ୍ରିଭୁଜର ବାହୁ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥାନ କରେ, ତାହେଲେ ତ୍ରିଭୁଜଟି ନିଶ୍ଚୟ ସମକୋଣୀ। ଆଉ ଥରେ କହୁଛି, କୌଣସି ଏକ ତ୍ରିଭୁଜର କୌଣସି ଏକ ବାହୁ ଉପରେ ଯଦି ବୃତ୍ତର ପରିକେନ୍ଦ୍ର ଅବସ୍ଥାନ କରେ, ତାହେଲେ ତ୍ରିଭୁଜଟି ସମକୋଣୀ। ତାହେଲେ ଏସ୍ କୋଣଟା ସମକୋଣ। ପି ଥିଲା 90 ଡିଗ୍ରୀ, ଏସ୍ ହେଲା 90 ଡିଗ୍ରୀ। ସିମିଲାରଲି ଯଦି ଆମେ PS ଅଙ୍କନ କରିବା, PS କର୍ଣ୍ଣ ଅଙ୍କନ କରିବା, ତାହେଲେ ପ୍ରମାଣ କରିପାରିବା ଆର୍ କୋଣ ବି 90 ଡିଗ୍ରୀ। ତାହେଲେ ଚତୁର୍ଭୁଜର ଚାରି କୋଣ ଯଦି 90 ଡିଗ୍ରୀ, ତାହେଲେ ଚତୁର୍ଭୁଜଟି କି ଚତୁର୍ଭୁଜ? ଆୟତ ଚିତ୍ର। ତେଣୁ ଆମେ ଜାଣିଛେ ବର୍ଗଚିତ୍ର ଗୋଟେ ଆୟତ ଚିତ୍ର। ଯଦି ବର୍ଗଚିତ୍ର ବି ପ୍ରମାଣ ହୁଏ, ତାହେଲେ ବର୍ଗଚିତ୍ର ମଧ୍ୟ ଗୋଟେ ଆୟତ ଚିତ୍ର। ହେଇଗଲା 17 ନମ୍ବର। 17 ନମ୍ବର ଅବଶିଷ୍ଟ ପ୍ରମାଣ ମୁଁ ଏପଟେ ଦେଖାଉଛି, ଦେଖ। ହଁ, ଏଇ ହେଉଛି ଯେଉଁ ପ୍ରମାଣଟାକୁ ମୁଁ ମୌଖିକ ହିସାବରେ ତୁମକୁ ବୁଝେଇଲି, ତାର ପ୍ରମାଣଟା ହେଉଛି ଏଇଠି, ଏତିକି ମାତ୍ର, ଏଇଠୁ ଏ ପର୍ଯ୍ୟନ୍ତ। ଓକେ, ଲେଖା ହେଇଛି ପି କୋଣ ବୃତ୍ତ କେନ୍ଦ୍ର ପରିକେନ୍ଦ୍ର। ଆଚ୍ଛା, କୋଶ୍ଚିନ୍ ନମ୍ବର 18 ଦେଖ। ଉକ୍ତ ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦୀ ବୃତ୍ତର କେନ୍ଦ୍ର। ଆଚ୍ଛା, କ'ଣ ନା ଏଇ ଯେଉଁ ଆମେ ଦେଖୁଛେ ଚିତ୍ରଟିରେ, ଏ ହେଉଛି ଏଇ ଛୋଟ ବୃତ୍ତର କେନ୍ଦ୍ର, ବି ହେଉଛି ଏ ବଡ଼ ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତ ଦ୍ୱୟର ଛେଦ ବିନ୍ଦୁ ଅଟନ୍ତି। ଏ ଯେଉଁ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରିଛନ୍ତି, ସେଟା ହେଉଛି ପି ଆଉ କ୍ୟୁ। କାରଣ ଦୁଇଟି ବୃତ୍ତ ପରସ୍ପରକୁ ମାତ୍ର ଦୁଇଟି ବିନ୍ଦୁରେ ଛେଦ କରିବେ। ଆଚ୍ଛା, ପ୍ରମାଣ କର ଯେ ଏ ବି ଓ ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ, ଏଇ ଯେଉଁ ଏ ବିଟା ଆମେ ଦେଖୁଛେ, ଏଇ ଗୋଟେ ସରଳ ରେଖା, ତାହା ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ ପ୍ରମାଣ କରିବା। ଦ୍ୱିତୀୟ ପ୍ରମାଣ ହେଉଛି ଏ ବି ମଧ୍ୟ ପି କ୍ୟୁ ଉପରେ ଲମ୍ବ, ତାକୁ ପ୍ରମାଣ କରିବା। ଆଚ୍ଛା, ପ୍ରଥମେ ସମଦ୍ୱିଖଣ୍ଡ କରୁଛୁ ବୋଲି ପ୍ରମାଣ କରିବା। ତାହେଲେ ହଁ, ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସବୁ ଜିନିଷ ଯେଉଁ ଲେଖାଗଲା, ତାପରେ ଅଙ୍କନରେ ମନେ ରଖିଥାଅ ଏ ପି, ଏଇଟା ଥିଲା P, A P, B P, A Q, B Q, ଏସବୁ ଗୁଡ଼ାକ ଅଙ୍କନ କରିବା ପାଇଁ ପଡ଼ିବ। ତେଣୁ ଅଙ୍କନରେ ତୁମକୁ ଲେଖିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆମେ ତ୍ରିଭୁଜକୁ କମ୍ପେୟାର କରିବା, କ'ଣ ନା ଏ ବି ପି ତ୍ରିଭୁଜ, ଏ କ୍ୟୁ ବି ତ୍ରିଭୁଜ, ଏଇ ତ୍ରିଭୁଜ ଦ୍ୱୟରେ ଦେଖିଲ ଏଇ ଯେଉଁ ବାହୁଟା ଏ ବାହୁ ସହିତ ସମାନ, P B is equal Q B, ଯେହେତୁ ବ୍ୟାସାର୍ଦ୍ଧ, ବି ତାର କେନ୍ଦ୍ରବିନ୍ଦୁ ଏବଂ ବି ପି ଆଉ ବି କ୍ୟୁ ବ୍ୟାସାର୍ଦ୍ଧ। ସିମିଲାରଲି ଏ କ୍ୟୁ ଆଉ A B, A P, A Q A P ଇଏ ମଧ୍ୟ ସମାନ, କାହିଁକି ବ୍ୟାସାର୍ଦ୍ଧ ଛୋଟ ତ୍ରିଭୁଜର, ଏ ଛୋଟ ବୃତ୍ତର। ତାହେଲେ ବି ଏ ବି ଏ ବି ସାଧାରଣ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଏ ପି ବି ଆଉ ଏ କ୍ୟୁ ବି ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ। ସର୍ବସମ ହେଲା ପରେ ଆମର ତ ପ୍ରମାଣ ଥିଲା କ'ଣ? ହଁ, ଏ ଯଦି ସର୍ବସମ ହେଇଗଲେ ତାହେଲେ ବର୍ତ୍ତମାନ ଦେଖ ଏଇ କୋଣଟା ସର୍ବସମ ହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଅନୁରୂପ କୋଣ, ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ କୋଣ ପି ଏ ପି କୋଣ is equal Q A B କୋଣ, ଦୁଇଟି ସର୍ବସମ କ'ଣ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଯଦି ଏଇ ଦୁଇଟା କୋଣ ସମାନ ହେଲେ ତାହେଲେ ଆମେ ବର୍ତ୍ତମାନ ପି ଏ ସି ତ୍ରିଭୁଜ ଆଉ କ୍ୟୁ ଏ ସି ତ୍ରିଭୁଜକୁ ତୁଳନା କରିବା। ତୁଳନା କଲେ ପ୍ରଥମେ A P is equal A Q ହେବ, ବ୍ୟାସାର୍ଦ୍ଧ। ଆଚ୍ଛା, ଆଉ ଏ ସି ତ ଏ ସି ସହିତ ସାଧାରଣ ଅଛି, ଉଭୟ ତ୍ରିଭୁଜରେ ସାଧାରଣ ଅଛି ଏ ସି, ଏବଂ ପି ଏ ସି କୋଣ କ୍ୟୁ ଏ ସି କୋଣ ତ ଏବେ ଏବେ ପ୍ରମାଣ କଲେ, ତାହେଲେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ। ଯେତେବେଳେ ପି ଏ ସି ତ୍ରିଭୁଜ କ୍ୟୁ ଏ ସି ତ୍ରିଭୁଜ ସର୍ବସମ ହେଲେ ତାହେଲେ P C is equal Q C। କ'ଣ ପାଇଁ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ତାହେଲେ ପ୍ରଥମ ପ୍ରମାଣଟା ହେଇଗଲା କ'ଣ ନା ଏ ବି ପି କ୍ୟୁ ସି ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ଦ୍ୱିତୀୟ ପ୍ରମାଣକୁ ଯିବା ପାଇଁକା ହେଲେ ଆମେ ବର୍ତ୍ତମାନ ଦେଖିବା ଆଉ ଥରେ ଯେ ଏ ସି ପି କୋଣ ଏ ସି କ୍ୟୁ କୋଣ ସହିତ ସମାନ। କ'ଣ ପାଇଁ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ଅନୁରୂପ କୋଣ କିଏ ନା ଏ ସି ପି ଆଉ ଏ ସି କ୍ୟୁ, ଏଇ ଦୁଇଟା କୋଣ। କିନ୍ତୁ ଏ ଦୁଇଟା କୋଣ ହେଉଛି ସନ୍ନିହିତ ପରିପୂରକ। କ'ଣ ପାଇଁ ନା ଏ ଦୁଇଟା କୋଣ ସନ୍ନିହିତ, କାରଣ ସାଧାରଣ ବାହୁ ଅଛି। ତେଣୁ ସାଧାରଣ ବାହୁ ଭିନ୍ନ ଅନ୍ୟ ଦୁଇଟି ବାହୁ ସି ପି ଆଉ ସି କ୍ୟୁ ଏକ ସରଳରେଖାରେ ରହିଥିବାରୁ ଏଇ ସନ୍ନିହିତ କୋଣ ଦୁଇଟା ପରିପୂରକ। ତାମାନେ ସେମାନଙ୍କର ସମଷ୍ଟି ହେଉଛି 180 ଡିଗ୍ରୀ। କିନ୍ତୁ ଏବେ ଏବେ ଆମେ ପ୍ରମାଣ କରିଥିଲେ ଏଇ ଦୁଇଟା କୋଣ ସମାନ ବୋଲି। ତାହେଲେ ଏବେ ଏବେ ପ୍ରମାଣ କଲେ ଏ ଦୁଇଟା କୋଣଙ୍କର ସମଷ୍ଟି 90 ଡିଗ୍ରୀ, ତାହେଲେ ପ୍ରତ୍ୟେକ ଏ ସମଷ୍ଟିଟା 180 ଡିଗ୍ରୀ, ତାହେଲେ ପ୍ରତ୍ୟେକ ହେଲା 90 ଡିଗ୍ରୀ ଲେଖା। ଯଦି 90 ଡିଗ୍ରୀ ଲେଖା ହେଲା ତାହେଲେ ଏ ବି ସମାନ୍ତର ପି କ୍ୟୁ ପ୍ରମାଣ। ଓକେ, ଆଚ୍ଛା, ତାର ପ୍ରମାଣଟାକୁ ମୁଁ ଏଇଠି ଲେଖିଛି, ତୁମେ ୟାକୁ ଏଇ 8 ନମ୍ବର ଦେଖୁଛ, ଏଇ 8 ନମ୍ବର ପ୍ରମାଣ ଦେଖ, ଏଇ ଯାକେ ତାର ପ୍ରମାଣ। ଏଟାକୁ ତୁମେ ଟିପିଦେବ, ଏ ଲେଖା ହେଇନି ଏ ବି ପି କ୍ୟୁକୁ ସି ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ଓକେ, ଆଗରୁ ପ୍ରମାଣ ହେଇଛି ଯେ ଏମାନେ ପରସ୍ପର ଲମ୍ବ ବୋଲି। ଏମାନେ ପରସ୍ପର ପ୍ରତି ଲମ୍ବ ମୁଁ ବୁଝେଇଥିଲି। ଆଚ୍ଛା ହଉ, ତାପରେ ପରସ୍ପର ପ୍ରତି ଲମ୍ବ। ଆଚ୍ଛା, ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 19କୁ। ହଁ, ଏଇ ଯେଉଁ ଦେଖିଲ, ଏଇ ଯେଉଁ ଏଇ କ୍ଷେତ୍ରରେ ତୁମକୁ ପ୍ରମାଣ କରାଯାଇଛି। ଏଇଠି ଏ ବି ଯେଉଁ ପ୍ରମାଣ, ଦ୍ୱିତୀୟ ପ୍ରମାଣ ଥିଲା ଏ ବି ଲମ୍ବ ପି କ୍ୟୁ, ଏଇ ଯେଉଁ ରେଡ଼୍ ପେନ୍ ଲେଖା ହେଇଛି, ଇଏ ହେଉଛି ଦ୍ୱିତୀୟ ପ୍ରମାଣ। ଆଚ୍ଛା, ଇଏ ଗଲା 18 ନମ୍ବର। ଆଚ୍ଛା, 19 ନମ୍ବରକୁ ଆସ। 19 ନମ୍ବର କୋଶ୍ଚିନ୍ ହେଲା, ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଠାରେ, ଏଇ ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ପି କ୍ୟୁ, ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ। ଆରେ ଆଚ୍ଛା ହଉ, ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତ ଦ୍ୱୟକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଆଚ୍ଛା, ତାମାନେ ଏ ବି ହେଉଛି ପି ବିନ୍ଦୁରେ ଲମ୍ବ। ସେହିପରି କ୍ୟୁ ବିନ୍ଦୁରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତ ଦ୍ୱୟକୁ ସି ଡି ବିନ୍ଦୁରେ ଛେଦ କରେ। ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ବୃତ୍ତ ଦ୍ୱୟକୁ ସି ଓ ଡି ବିନ୍ଦୁରେ ଛେଦ କରେ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରମାଣ କରିବା। ଆଉ ଏଇଟା କୋଶ୍ଚିନ୍ର ଅଧେ। ଆଚ୍ଛା, ପ୍ରମାଣ ହେଉଛି କ'ଣ ନା A B is equal to C D. ଆଚ୍ଛା, ଏଇଠି ଆମେ ଅଧେ କୋଶ୍ଚିନ୍ଟା ବୋଧେ, ଆଚ୍ଛା ହଉ, କୋଶ୍ଚିନ୍ଟାକୁ ମୁଁ ପୂର୍ଣ୍ଣ କରିଦେଉଛି। କୋଶ୍ଚିନ୍ ଆମର 19 ନମ୍ବରରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ବୃତ୍ତ ଦ୍ୱୟକୁ ସି ଓ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AB is equal to CD। ଆମେ ଏ ବିଟା ସି ଡି ସହିତ କେମିତି ସମାନ ତା ବର୍ତ୍ତମାନ ପ୍ରମାଣ କରିବା। ଆଚ୍ଛା, ପ୍ରଥମେ କହିଦେଉଛି, ଦେଖ, ଏଇ ଯେଉଁ ଦୁଇଟା ତ୍ରିଭୁଜ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁରେ ଲମ୍ବ ଅଙ୍କନ କରାଯାଇଛି, କ୍ୟୁ ବିନ୍ଦୁରେ ଲମ୍ବ ଅଙ୍କନ କରାଯାଇଛି। ସେ ଲମ୍ବଟିକୁ ଏ ଆଉ ବି, ବୃତ୍ତଟିକୁ ଏ ଆଉ ବି ବିନ୍ଦୁରେ, ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖ, ଦତ୍ତରେ କ'ଣ ହେଲା ନା ପି କ୍ୟୁ ଦୁଇଟି ବୃତ୍ତର ସାଧାରଣ ଜ୍ୟା। ଠିକ ଅଛି। ଏ ପି, ଏ ପି ଲମ୍ବ ପି କ୍ୟୁ, ଏ ବି ପି ଲମ୍ବ ପି କ୍ୟୁ, କ୍ୟୁ ସି ଲମ୍ବ ପି କ୍ୟୁ, କ୍ୟୁ ଡି ଲମ୍ବ ପି କ୍ୟୁ, ଏସବୁ ଦତ୍ତ। ଆଚ୍ଛା, ତାପରେ ଦେଖ, ପ୍ରମାଣ କରିବା ପାଇଁ ପଡ଼ିବ ଯେ A B is equal to C D. ଅଙ୍କନରେ ଆମେ ଲେଖିବା ଏ କ୍ୟୁ ଆଉ ସି ପି ଅଙ୍କନ କରାଯାଉ। ଏ କ୍ୟୁ ଆଉ ସି ପିକୁ ଅଙ୍କନ କରାଯାଉ। ଆଚ୍ଛା, ଅଙ୍କନ କଲା ପରେ ଆମେ ବର୍ତ୍ତମାନ କ'ଣ ଲେଖିଲେ? ପ୍ରମାଣକୁ ଆସିଲେ ଯେ ତ୍ରିଭୁଜ ଏ ପି କ୍ୟୁ, ଏ ପି କ୍ୟୁ, ଏ ପି କ୍ୟୁ ଏଇ ଯେଉଁ ତ୍ରିଭୁଜ ଆଉ ସି ଏ ପି କ୍ୟୁରେ, ହଁ, ଏ ପି କ୍ୟୁ ତ୍ରିଭୁଜରେ ଏ ପି କ୍ୟୁ ଆଙ୍ଗଲ 90 ଡିଗ୍ରୀ। ବାସ୍, ଯେଉଁ ତ୍ରିଭୁଜରେ ଆମେ ଦେଖୁଛେ କ'ଣ ନା ଗୋଟିଏ ବୃତ୍ତରେ ଯଦି ଗୋଟିଏ ତ୍ରିଭୁଜ ଅନ୍ତର୍ଲିଖିତ ହୁଏ, ଯଦି ଗୋଟିଏ ତ୍ରିଭୁଜରେ, ଏ ଗୋଟିଏ ବୃତ୍ତରେ ଗୋଟିଏ ତ୍ରିଭୁଜ ଅନ୍ତର୍ଲିଖିତ ହୁଏ ଏବଂ ତ୍ରିଭୁଜଟି ଯଦି ସମକୋଣୀ, ତାହେଲେ ତ୍ରିଭୁଜର କର୍ଣ୍ଣ ଉପରେ ସେହି ବୃତ୍ତର କେନ୍ଦ୍ର ଅବସ୍ଥାନ କରିବ ଏବଂ ତାକୁ ଆମେ କହନ୍ତି ପରିକେନ୍ଦ୍ର। ଏଇ କଥା ସେ ଲେଖା ହେଇଛି। କୌଣସି ବୃତ୍ତର ଗୋଟିଏ ସମକୋଣୀ ତ୍ରିଭୁଜର ଅନ୍ତର୍ଲିଖିତ ହେଲେ ବୃତ୍ତର କେନ୍ଦ୍ରଟି ସମକୋଣୀ ତ୍ରିଭୁଜର କର୍ଣ୍ଣ ଉପରେ ଅବସ୍ଥାନ କରିବ। ଠିକ୍ ଅଛି, ଅବସ୍ଥାନ କଲା।
ଯଦି ଅବସ୍ଥାନ କରିଛି, ତାହେଲେ କ'ଣ ହେବ ନା ଏ କ୍ୟୁ ଆମେ ବର୍ତ୍ତମାନ ଅବସ୍ଥାନ କରିବୁ। ଆଚ୍ଛା, ବର୍ତ୍ତମାନ ସେ କ'ଣ କଲା ନା APQ ଆଉ CQP ଦ୍ୱୟରେ, APQ ତ୍ରିଭୁଜ ଆଉ CQP ତ୍ରିଭୁଜ ଦ୍ୱୟରେ ଯଦି ଆମେ ତୁଳନା କରିବା, APQ ଆଉ CQP ତ୍ରିଭୁଜ ଦ୍ୱୟରେ APQ ସର୍ବସମ CQP ସମକୋଣୀ ସକବାରେ। ଆଚ୍ଛା, ଯଦି ଆମର ତାହେଲେ CPCTରେ ଆସିବ କ'ଣ ନା AP is equal to CQ। ଯଦି ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେଲେ, APQ ଦେଖୁନ, APQ ଆଉ CQP ସର୍ବସମ। ଇଏ 90 ଡିଗ୍ରୀକୁ ଇଏ 90 ଡିଗ୍ରୀ, ଇଏ ଦୁଇଟା ବ୍ୟାସ, ଇଏ ଦୁଇଟା ସାଧାରଣ, ବୁଝିଲ? ତାହେଲେ ସର୍ବସମ ହେଇଗଲା। ଏଇଠି ଦେଖ, ସର୍ବସମ କେମିତି ମୁଁ ପ୍ରମାଣ କରିଛି। ଏଇ ସର୍ବସମରେ AP is equal CQ ସର୍ବସମ ହେଲା। ଯଦି ତ୍ରିଭୁଜ ଦୁଇଟା ସର୍ବସମ, ସେମାନଙ୍କର ଅନୁରୂପ ବାହୁ ମଧ୍ୟ ସର୍ବସମ। ତାମାନେ ତୁମେ ପ୍ରମାଣ କରିପାରିବ AP is equal CQ। ଯଦି ଆମେ AP is equal CQ ପ୍ରମାଣ କଲେ, କିନ୍ତୁ ଆମର ବର୍ତ୍ତମାନ ସେହିପରି ଯଦି ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଦୁଇଟାକୁ ମନେକର PQ BQ ଆଉ PDକୁ ଯୋଗ କରିବା, ତାହେଲେ ଏ ଦୁଇଟା ସର୍ବସମ ହେଲେ PB is equal QD। ଯଦି PB is equal QD, ଆଗରୁ ପ୍ରମାଣ କରିଥିଲେ AP is equal CQ, ବର୍ତ୍ତମାନ AP plus BP CQ plus DQ, ଏମାନେ ଦୁଇଟାକ ସମାନ ହେବେ, ତାହେଲେ AB is equal CD, ଏଟା ସର୍ବସମ ହେଇଯିବ। ଓକେ, ତାହେଲେ ପ୍ରମାଣ ହେଲା AB is equal to CD। Okay, ଇଏ ଗଲା 19 ନମ୍ବର। ଆଉ ରହିଲା ଆମର ଚାରିଟା। ତାପରେ ନେକ୍ସଟ ଦେଖିବା ଆମର କୋଶ୍ଚିନ୍ ନମ୍ବର 20। ଦେଖ, ସେ ଲେଖିଛି କୋଶ୍ଚିନ୍ରେ, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଆଚ୍ଛା ଦେଖ, ପି ଏଇଟା ହେଲା ବୃତ୍ତ ଦୁଇଟା ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା ଏ ବି ସହିତ, ତାମାନେ ମାନେ କେନ୍ଦ୍ର ହେଉଛି ଏ ବି, ସମାନ୍ତର ସରଳରେଖା ବୃତ୍ତ ଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ MN is equal to 2 AB। MN is equal to 2 AB ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଉ ଥରେ କହୁଛି, ଏଇ ଯେଉଁ ଦୁଇଟା ବୃତ୍ତ ଦେଖୁଛନ୍ତି, ସେ ଦୁଇଟା ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଏଇ ଯେଉଁ ପି ବିନ୍ଦୁ ମଧ୍ୟ ଦେଇ ଯଦି ଆମେ ଏମ୍ ଏନ୍ ଗୋଟେ ସରଳରେଖା ଏ ବି ସହିତ ସମାନ୍ତର କରି ଅଙ୍କନ କରିବା, ତାହେଲେ କ'ଣ ହେବ ନା ଯେଉଁ ଏମ୍ ଏନ୍ ଆଉ ଏ ବିର ରିଲେସନ୍ ହେବ, ଏମ୍ ଏନ୍ ହେଉଛି ଏ ବିର 2 ଗୁଣ। ଆଚ୍ଛା, ବର୍ତ୍ତମାନ କ'ଣ କରିଛନ୍ତି ଆମେ ନା ଅଙ୍କନରୁ କରିଛେ। ସେ ଅଙ୍କନରେ କ'ଣ କରି ତ ଦତ୍ତରେ ଯାହା ଲେଖା ହେଇଛି ଦତ୍ତ ଆମେ ସେୟା ଲେଖିଦେଲେ। ଅଙ୍କନରେ କ'ଣ କଲେ ନା ଏରୁ ଜ୍ୟା ଏମ୍ ପି ଉପରେ ଗୋଟେ ଲମ୍ବ ଉତ୍ତୋଳନ କରାଗଲା ଏ ସି, ବି କେନ୍ଦ୍ରରୁ ପି ଏନ୍ ଜ୍ୟା ଉପରେ ଗୋଟେ ଲମ୍ବ ଉତ୍ତୋଳନ କରା କ'ଣ କ୍ୟୁ ବି ଡି, ହଁ ବି ଡି ଦୁଇଟା ଲମ୍ବ ଉତ୍ତୋଳନ କରାଗଲା। ଏ ଦୁଇଟା ଲମ୍ବ ମନେକର, ଏ ଦୁଇଟା ଲମ୍ବ ଏ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରୁଥିବାରୁ ଲମ୍ବ ଦ୍ୱୟ ସର୍ବସମ, ତାମାନେ AC is equal to BD। ଯଦି AC is equal BD ହେଲା ଏବଂ ସେମାନେ ଦୁଇଟି କୋଣ, ତାହେଲେ AC is equal BD ପୁଣି ବି ସମାନ୍ତର ହେଇଯିବ। ଏ ଦୁଇଟା ଯେତେବେଳେ ସମକୋଣ, ତାହେଲେ ଏ ସାମନ୍ତରିକ କ୍ଷେତ୍ରରେ ଏ କ'ଣ ହେଇଯିବ? ଗୋଟେ ଆୟତ କ୍ଷେତ୍ର ହେଇଯିବ। କାରଣ ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟେ କୋଣ 90 ଡିଗ୍ରୀ ହେଲେ ସେ ଗୋଟେ ଆୟତ କ୍ଷେତ୍ର ହେବ। କିନ୍ତୁ ୟାର ପ୍ରମାଣଟାକୁ ତୁମେ ଦେଖ, ଏଇଠି ଲେଖିଲା କ'ଣ? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅଙ୍କିତ ଲମ୍ବ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପର ସମାନ୍ତର। ବାସ୍, ବଢ଼ିଆ କଥା। ତାର ଅବଶିଷ୍ଟ 20 ନମ୍ବରଟା ଦେଖ, ଏଇଠି ଅଛି ଦେଖ। ଏଇଟା ଆମର କ'ଣ ଚାଲିଛି? ଏଇଟା 20 ନମ୍ବର ଚାଲିଛି। ହଁ, ଏହାର ଅବଶିଷ୍ଟ ପ୍ରମାଣ ଏଠି ଦେଖ ଲେଖା ହେଇଛି। ବର୍ତ୍ତମାନ ଏ ବି ଡି ଏକ ଆୟତଚିତ୍ର, କାରଣ କ'ଣ ନା CD is equal AB ଆୟତଚିତ୍ରର ସମ୍ମୁଖୀନ ବାହୁ।
Half of MP is equal half of NP is equal C। ତାହେଲେ ଏମ୍ ଏନ୍, ଏ ଯେତେବେଳେ ଆୟତ ଚିତ୍ର ପ୍ରମାଣ କରାଗଲା, ଆମକୁ ପ୍ରମାଣ କରିବାର ଅଛି MN is equal AB। ଆଚ୍ଛା, MN is equal AB ମୁଁ ତୁମକୁ ମୌଖିକ ହିସାବରେ କେମିତି କହୁଛି ଦେଖ। ଇଏ ହେଲା ଏମ୍ ଏନ୍। ଯେତେବେଳେ ଏମ୍ ପି ଉପରେ ଆମେ ଗୋଟେ ଲମ୍ବ ଉତ୍ତୋଳନ କଲେ, ତାହେଲେ ଏମ୍ ପି ସି ବିନ୍ଦୁରେ ସମଦ୍ୱିଖଣ୍ଡ ହେଲା। କ'ଣ ନା PMC is equal CP। ଯେତେବେଳେ ଏଇ ଯେଉଁ ଲମ୍ବଟାକୁ ଆମେ ବି ଡି ଲମ୍ବଟା ପି ଏନ୍ ଉପରେ ଅଙ୍କନ କଲେ, ତାହେଲେ ଡି ବିନ୍ଦୁରେ ପି ଏନ୍ ମଧ୍ୟ ସମଦ୍ୱିଖଣ୍ଡକ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ଏମ୍ ପିର ଅଧା ଏବଂ ପି ଏନ୍ର ଅଧା ର ସମଷ୍ଟି ହେଉଛି ସି ଡି। ତାହେଲେ ସି ଡି ହେଉଛି କ'ଣ? ଏମ୍ ଏନ୍ର ବି ଅଧା। ଆଉ ଥରେ କହିଦେଉଛି, ଏମ୍ ପି ଆଉ ପି ଏନ୍ ମିଶିଲେ ଏମ୍ ଏନ୍ ହେବ, ବା ପି ଏମ୍ ସହିତ ପି ଏନ୍ ମିଶିଲେ ଏମ୍ ଏନ୍ ହେବ। ତାହେଲେ ପି ଏମ୍ର ହାଫ୍ ହେଉଛି ପି ସି, କାରଣ ସି ହେଉଛି ପି ଏମ୍ର ମଧ୍ୟବିନ୍ଦୁ। ପି ଡି ଏମ୍ ଏନ୍ର ହାଫ୍, କାରଣ ଡି ହେଉଛି ପି ଏନ୍ର ମଧ୍ୟବିନ୍ଦୁ। ଯଦି ଆମେ ସି ଡିକୁ ଯୋଗ କରିଦେବା, ଏଇ ସି ଡିଟା ଏମ୍ ଏନ୍ର ଅଧା। ସି ଡିଟା, ସି ଆଉ ଡି ହେଉଛି ଏମ୍ ଆଉ ଏନ୍ର ଅଧା। କିନ୍ତୁ ସି ଡିଟା ପୁରା ଏ ବି ସହିତ ସମାନ, ଯେହେତୁ ଆୟତକ୍ଷେତ୍ର, ଆୟତକ୍ଷେତ୍ରର ସମ୍ମୁଖୀନ ବାହୁ ପରସ୍ପର ସମାନ। ତାହେଲେ ଏ ବି ମଧ୍ୟ ଏମ୍ ଏନ୍ର ଅଧା ହେଇଯିବ, ବା MN is equal to 2AB। ତାପରେ ଦେଖିବା 21 ନମ୍ବର। ଉକ୍ତ ଚିତ୍ରରେ, ଏଇ ଯେଉଁ ଚିତ୍ର ଆମକୁ ଦେଖୁଛି, ଉକ୍ତ ଚିତ୍ରରେ ଗୋଟିଏ ସରଳ ରେଖା ଦୁଇଟି, ଉକ୍ତ ଚିତ୍ରରେ ଗୋଟିଏ ସରଳ ରେଖା ଦୁଇଟି ଏକକୈନ୍ଦ୍ରିକ ବୃତ୍ତ S1 ଆଉ S2କୁ ଯଥାକ୍ରମେ ଏ ସି ବି ଡି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ AC is equal BD, AC is equal to BD। ଏଇଟା ହେଲା ବି ଡି। ୟାର ମାନେ ହେଲା, ଏଇ ଯେଉଁ ବୃତ୍ତ ଆମେ ଦେଖୁଛୁ, S1 ବୃତ୍ତ ଆଉ S2 ବୃତ୍ତର ଗୋଟିଏ କେନ୍ଦ୍ର ଓ, ତାମାନେ ଏ ଦୁଇଟା ବୃତ୍ତ ଏକକୈନ୍ଦ୍ରିକ। ଆଚ୍ଛା, ଏକକୈନ୍ଦ୍ରିକ ଯଦି, ତାପରେ କ'ଣ କରିଛି ନା ଏଇ ଦୁଇଟା ବୃତ୍ତକୁ ଏ ବି କ'ଣ କରିଛି ନା ଗୋଟେ ରେଖାଖଣ୍ଡ ବା ଗୋଟେ ସରଳ ରେଖା କ'ଣ କରିଛି, ଦୁଇଟି ବିନ୍ଦୁରେ ଛେଦ କରୁଛି। ବାହାର ବୃତ୍ତକୁ ଏ ଆଉ ବି ବିନ୍ଦୁରେ, ଅନ୍ତର୍ଥ ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ବୁଝିଲ? ଏଇଟା ହେଉଛି ଆମର 21 ନମ୍ବର କ୍ୱେଶ୍ଚିନ୍। ଏଇଟା ବି ଆମର ସେ ପ୍ରଶ୍ନରେ ଚିତ୍ର ବି ଦେଇଦେଇଛି, ଏଇଟା ଚିତ୍ର ଆମକୁ ଦତ୍ତ ଅଛି ହେଲା। ଆଚ୍ଛା, ଆମେ କ'ଣ ପ୍ରମାଣ କରିବା ନା AC is equal to BD ଆମର ପ୍ରମାଣ। ମୌଖିକ ପ୍ରମାଣ ଦେଖ, ଯଦି ଆମେ ଓ ବିନ୍ଦୁରୁ ଏ ବି ଉପରେ ଗୋଟେ ଲମ୍ବ ଉତ୍ତୋଳନ କରିବା, ଏମିତି ଗୋଟେ ଲମ୍ବ ଟାଣିବା, ତାହେଲେ ସେ ଲମ୍ବଟା ମଧ୍ୟ ସି ଡି ଉପରେ ରହିବ। ସି ଡି ହେଉଛି ଏଇ ଯେଉଁ S2 ବୃତ୍ତର ଜ୍ୟା, ସେ ସମଦ୍ୱିଖଣ୍ଡକ ହେଇଯିବ ନା ନାହିଁ? କାରଣ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଏଇ ଯେଉଁ S2 ବୃତ୍ତ ଦେଖୁଛ, କେନ୍ଦ୍ର ଓ, ଓ ଇ ହେଉଛି ସି ଡି ଉପରେ ଲମ୍ବ। ଏଇଟା ଡି ବିନ୍ଦୁ, ଏଇଟା ଡି ବିନ୍ଦୁ, ଏଇ ବିନ୍ଦୁଟା ହେଉଛି ଡି। ତାହେଲେ CE is equal ED। ସେହିପରି S1 ବୃତ୍ତ, ଏଇଠି ଲେଖା ହେଇଛି S1, ସେହିପରି S1 ବୃତ୍ତର କେନ୍ଦ୍ର ଓ, ତେଣୁ ଓ ଇ ଏ ବି ଜ୍ୟା ଉପରେ, ତେଣୁ ଆମର ଆସିବ AE is equal to EB। ଯଦି AE is equal EB, ଯଦି ଆମେ ପାଇଲେ AE is equal EB, ଆଗରୁ ପ୍ରମାଣ କରିଛେ କ'ଣ? CE is equal ED। ତାହେଲେ ଏ ଇରୁ ଯଦି ସି ଡି ମାଇନସ୍ କରିବା, ଇ ବିରୁ ଯଦି ଆମେ ଇ ଡିକୁ ମାଇନସ୍ କରିବା, ତାହେଲେ AC is equal to BD ହେଇଯିବ। ଏଇଟା ଆମର ପ୍ରମାଣ ହେଇଗଲା, ଦେଖ। ଓକେ,